ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଆଜିର ମୁଖ୍ୟ ଶାସ୍ତ୍ରାଂଶ ହେଉଛି ମାଥିଉ ଲିଖିତ ସୁସମାଚାର ତାର 9 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ ଚିନ୍ତାର ବାହାରେ ଅନୁଗ୍ରହ। ଆସନ୍ତୁ ଆମମାନେ ଶାସ୍ତ୍ରାଂଶକୁ ବର୍ତ୍ତମାନ ପାଠ କରିବା। ସେଥିରେ ଯୀଶୁ ନୌକାରେ ଚଢ଼ି ପାର ହେଲେ ଓ ନିଜ ନଗରକୁ ଆସିଲେ। ଆଉ ଦେଖ, ଲୋକେ ଶଯ୍ୟାଗତ ଜଣେ ପକ୍ଷାଘାତୀ ରୋଗୀକି ବହି ତାହାଙ୍କ ନିକଟକୁ ଆଣିଲେ। ପୁଣି ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ସେହି ପକ୍ଷାଘାତୀ ରୋଗୀକି କହିଲେ, ବତ୍ସ, ସାହସ ଧର, ତୁମ୍ଭର ପାପ ସବୁ କ୍ଷମା କରାଗଲା। ଆଉ ଦେଖ, ଶାସ୍ତ୍ରୀମାନଙ୍କ ମଧ୍ୟରୁ କେହି କେହି ମନେ ମନେ କହିଲେ, ଏହି ଲୋକ ଈଶ୍ୱର ନିନ୍ଦା କରୁଅଛି। ଯୀଶୁ ସେମାନଙ୍କ ମନର ଚିନ୍ତା ଜାଣି କହିଲେ, ତୁମ୍ଭେମାନେ ଆପଣା ଆପଣା ମନରେ କାହିଁକି କୁଚିନ୍ତା କରୁଅଛ? କାରଣ କଣ ସହଜ, ତୁମ୍ଭର ପାପ ସବୁ କ୍ଷମା କରାଗଲା ବୋଲି କହିବା ବା ଉଠ ଚାଲ ବୋଲି କହିବା? କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମ୍ଭେମାନେ ଜାଣିପାର, ଏଥିପାଇଁ ସେ ପକ୍ଷାଘାତ ରୋଗୀକି କହିଲେ, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ। ସେଥିରେ ସେ ଉଠି ଆପଣା ଘରକୁ ଚାଲିଗଲା। ତାହା ଦେଖି ଲୋକସମୂହ ଭୀତ ହେଲେ। ପୁଣି ଯେଉଁ ଈଶ୍ୱର ମନୁଷ୍ୟମାନଙ୍କୁ ଏପରି ଅଧିକାର ଦେଇଅଛନ୍ତି, ତାହାଙ୍କ ମହିମା କୀର୍ତ୍ତନ କଲେ। ଯୀଶୁ ସେଠାରୁ ଯାଉ ଯାଉ ମାଥିଉ ନାମକ ଜଣେ ବ୍ୟକ୍ତିଙ୍କି କର ଆଦାୟ ସ୍ଥାନରେ ବସିଥିବା ଦେଖି ତାଙ୍କୁ କହିଲେ, ମୋହର ଅନୁଗମନ କର। ସେଥିରେ ସେ ଉଠି ତାହାଙ୍କର ଅନୁଗମନ କଲେ। ଆଉ ଯୀଶୁ ଗୃହ ଭିତରେ ଭୋଜନ କରିବାକୁ ବସିବା ସମୟରେ ଦେଖ, ଅନେକ କରଗ୍ରାହୀ ଏବଂ ପାପୀ ଆସି ତାହାଙ୍କ ଓ ତାହାଙ୍କର ଶିଷ୍ୟମାନଙ୍କ ସାଙ୍ଗରେ ବସିଲେ। ଫାରୁସୀମାନେ ତାହା ଦେଖି ତାହାଙ୍କ ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ, ତୁମ୍ଭମାନଙ୍କ ଗୁରୁ କାହିଁକି କରଗ୍ରାହୀ ଓ ପାପୀମାନଙ୍କ ସାଙ୍ଗରେ ଭୋଜନ କରନ୍ତି? କିନ୍ତୁ ଯୀଶୁ ତାହା ଶୁଣି କହିଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ, ଏହି ବାକ୍ୟର ମର୍ମ ତୁମ୍ଭେମାନେ ଯାଇ ଶିକ୍ଷା କର। କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଯୀଶୁ ପକ୍ଷାଘାତ ରୋଗୀକୁ ସୁସ୍ଥ କରିବା ଦ୍ୱାରା ତାହାଙ୍କର ପାପ କ୍ଷମା କରିବାର ଅଧିକାର ଅଛି ବୋଲି ପ୍ରକାଶ କଲେ। ସେହି ସମୟରେ ଫାରୁସୀମାନେ ଆପଣାକୁ ପାପୀମାନଙ୍କ ଠାରୁ ପୃଥକ ରଖି ନିଜ ଧାର୍ମିକତାକୁ ଦେଖେଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଅପରପକ୍ଷରେ ଯୀଶୁ ମାଥିଉ ଭଳି କର ଆଦାୟକାରୀ, ଯାହାକୁ ସେମାନେ ପାପୀ ବୋଲି କହୁଥିଲେ, ସେହିପରି ବ୍ୟକ୍ତିମାନଙ୍କୁ ଡାକିକି ଆପଣାର ଶିଷ୍ୟ ବନେଇ ସେମାନଙ୍କ ସହିତ ଭୋଜନ ପାନ କରୁଥିଲେ। ଯୀଶୁଙ୍କର ଏହି ସବୁ କାର୍ଯ୍ୟ ଦ୍ୱାରା ଫାରୁସୀମାନଙ୍କ ମନ୍ଦ ଆଚରଣ ସବୁକୁ ଦେଖାଇ ଦେଉଥିଲେ ଏବଂ ବ୍ୟବସ୍ଥାର ପ୍ରକୃତ ଅର୍ଥକୁ ବୁଝାଇ ଦେଉଥିଲେ। ସେମାନଙ୍କ ମଧ୍ୟରେ ଥିବା ବାଚ ବିଚାର ଉର୍ଦ୍ଧ୍ୱରେ ଯେ ଦୟା କେତେ ମହତ୍ୱପୂର୍ଣ୍ଣ, ଏହା ସେ ଆପଣା ଶିଷ୍ୟମାନଙ୍କୁ ତାର ପ୍ରତିନିଧି ଭାବରେ ବ୍ୟବହାର କରି ପ୍ରମାଣିତ କରିଥିଲେ। ସେ ଚାହିଁଥିଲେ ଯେପରି ଫାରୁସୀମାନେ ଅନୁତାପ କରନ୍ତୁ ଓ ଜ୍ଞାତ ହୁଅନ୍ତୁ ଯେ ପାପୀମାନେ ସମାଜରେ କି ପ୍ରକାର ପ୍ରଭାବ ପକେଇ ପାରନ୍ତି ଯେତେବେଳେ କି ସେମାନେ ପରିବର୍ତ୍ତିତ ହୁଅନ୍ତି। ଆସନ୍ତୁ ଆମମାନେ ଏଠାରେ ଯୀଶୁ କିଏ ଅଟନ୍ତି ତାହା ଦେଖିବା। ଈଶ୍ୱର ଦୁଃଖୀକୁ ଦୁଃଖରୁ ଉଦ୍ଧାର କରନ୍ତି। ପାପ ମାନବ ସମାଜର ଏକ ଅତ୍ୟଧିକ ଦୁଃଖର କାରଣ ଅଟେ, ଯାହାଦ୍ୱାରା ପାପୀମାନେ ଏହାର ପ୍ରଭାବରେ ଦୁଃଖର ସମ୍ମୁଖୀନ ହୋଇଥାନ୍ତି। ପାପ କ୍ଷମା ଦ୍ୱାରା ଓ ପାପୀମାନଙ୍କ ସହିତ ଭୋଜନ କରିବା ଦ୍ୱାରା ଯୀଶୁ ସେମାନଙ୍କ ଦୁଃଖକୁ ମୂଲ୍ୟାଙ୍କନ କରୁଥିଲେ। ଯୀଶୁ ସେ ଅଟନ୍ତି ଯିଏକି ଆମମାନଙ୍କୁ କ୍ଷମା ଦିଅନ୍ତି, ପୁଣି ଆମମାନଙ୍କୁ ଦୟାଳୁ ଈଶ୍ୱରଙ୍କ ସହିତ ସହଭାଗିତା କରିବାର ଏକ ବହୁତ ବଡ଼ ଉପହାର ପ୍ରଦାନ କରିଅଛନ୍ତି। ଆସନ୍ତୁ ପ୍ରିୟମାନେ, ଆମମାନେ ଏହି ଶାସ୍ତ୍ରାଂଶ ଦ୍ୱାରା ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି ତାହା ଆମ୍ଭେମାନେ ଦେଖିବା। 2ରୁ 7 ପଦ ଅନୁଯାୟୀ ଯୀଶୁଙ୍କ ଅନୁଗ୍ରହ ସର୍ବଦା ଆମ୍ଭମାନଙ୍କ ଆଶାର ବାହାରେ ପ୍ରବାହିତ ହୋଇଥାଏ। ସେହି ପକ୍ଷାଘାତୀ ରୋଗୀଟି କେବଳ ଶାରୀରିକ ଅକ୍ଷମତା ଠାରୁ ସୁସ୍ଥ ହେବ ବୋଲି ଆଶା ରଖିଥିଲା, କିନ୍ତୁ ଯୀଶୁ ତାର ଅତ୍ୟଧିକ ଆବଶ୍ୟକତା ଠାରୁ ବାହାରେ ଯାହା କେବେ ବି ଅନୁଭବ କରିନଥିଲା ତାହା ପ୍ରତି ସେହି ପ୍ରକାର କାର୍ଯ୍ୟ କଲେ। ଆପଣଙ୍କୁ ଯେକୌଣସି ବିଷୟରେ ଅଭାବ ଅଛି ବା ଯନ୍ତ୍ରଣା ମଧ୍ୟ ଦେଇ ଆପଣ ଯାଉଛନ୍ତି, ଏବେ ଯୀଶୁଙ୍କ ନିକଟକୁ ଯାଆନ୍ତୁ। ଆପଣ ଯୀଶୁଙ୍କ ଉଦାରତା ହସ୍ତର ଅନୁଗ୍ରହକୁ ଅନୁଭବ କରିପାରିବେ। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ପାଇଁ ଧନ୍ୟବାଦ ଦେଉଅଛୁ। ଆପଣ ଯେପରି ପ୍ରେମପୂର୍ଣ୍ଣ ହୃଦୟରେ ଦୁର୍ବଳମାନଙ୍କର ସେବା କରୁଥିଲେ, ସେହିପରି ଆମମାନେ ମଧ୍ୟ ଆପଣଙ୍କର ପ୍ରେମକୁ ଆମମାନଙ୍କ ଜୀବନରେ ପ୍ରତ୍ୟେକ ଲୋକଙ୍କ ଠାରେ ପ୍ରକାଶ କରିପାରିବୁ, ସେଥିପାଇଁ ଦୟା ଓ ଉପକାର କରନ୍ତୁ। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍।